ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଫକୀର ମୋହନ ସେନାପତିଙ୍କର ଏକ ସୁନ୍ଦର ଗଳ୍ପ ସୁନା ବୋହୁ। ଆସନ୍ତୁ ଆରମ୍ଭ କରିବା ଗଳ୍ପଟି। ରାମହରି ପଟ୍ଟନାୟକ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗନା ଗୋପୀନାଥପୁର ଗାଁରେ ଜଣେ ଜଣାଶୁଣା ଲୋକ। ଭଲ ମନ୍ଦ କଥା ପଡ଼ିଲେ ଆଖପାଖ 10 ଖଣ୍ଡ ଗାଁ ଲୋକେ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି ରାମହରି ବାବୁ ଆସିବେ, ତେବେ କଥା ପଡ଼ିବ। ବାବୁ ପେନସନ ପାଇ 5 ବର୍ଷ ଯାଏଁ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ପୁତ୍ର ଶିବସୁନ୍ଦର ବୟସ 10, କନ୍ୟା ଚମ୍ପା ଦେଇକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଇ ବଡ଼ ଦୟାବତୀ, ବଡ଼ ହେଙ୍ଗଲି, ବଡ଼ ସରଳା ଥିଲେ। ଏବେ ବଡ଼ ଦୁଃଖରେ ପଡ଼ି ବଡ଼ ଘରଣୀ ହୋଇ ପଡ଼ିଲେଣି। ପିଲା ଦିଓଟି ଓ ଘରକରଣା ସମ୍ଭାଳି ସମ୍ଭାଳି ରଖିଥିଲେ। ରାମହରି ବାବୁଙ୍କର ଦରମା ଉପରି ସୁପରି ମିଶାଇ ବେଶ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେଲା, ମଣିଷଟା ଥିଲେ ସାହା କରିଛି, ତୁଷା ହାତରେ ମରିଛନ୍ତି। ବିମଳା ଦେଇ ଲୁଚା ଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ ଆଉ ଦେହର ଗହଣା ଗାଣ୍ଠି 2 ଖଣ୍ଡ ବିକାବିକି କରି ଆଜି ଯାଏଁ ଘର ଚଳାଇ ନେଲେ। ଆଉ ଆଉ ଖରଚ ଟାଣଟୁଣ କରି ପୁଅଟିର ପାଠ ପଢ଼ାଇ ସବୁ ସାରିଛନ୍ତି। ସବୁବେଳେ ବୋଲୁଥାନ୍ତି, ଶିବୁ ଦି ଅକ୍ଷର ପଢୁ, ଦେହରେ ଗୁଣଏ ଥିଲେ କାଲି ସକାଳେ ଘରକରଣା କରି ବସିବ। ଝିଅ ଚମ୍ପାଟି ଦେଖିବାକୁ ବେଶ ଟଉଲ, ନାକଟି ଖଣ୍ଡାଧାର ପରି ସିଧା, କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ଢଳ ଢଳ ଦିଶୁଥାଏ। ମୁଣ୍ଡର ଅଳକା ଓ ଦାନ୍ତ ଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ। କୁଙ୍କୁମ ବୋଳି ହେଲା ପରି ଦେହଟିର ରଙ୍ଗ। ଯେମିତି ରୂପ ସେମିତି ଗୁଣ। ମା ପାଖରୁ ବେଶ ରନ୍ଧାବଢ଼ା ଶିଖିଛି। ଆଉ ଆଉ ଗୁଣରେ ତାକୁ କେହି ବାରିପାରିବ ନାହିଁ। ଶିବ ଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନଥିଲେ ସଞ୍ଜବେଳେ ମା ପାଖରେ ବସି କୃପାସିନ୍ଧୁ ବଦନ ଆଉ ଛାନ୍ଦମାଳିରୁ କେତେ ଗୀତ ବୋଲେ। ଶିବବାବୁ ସଦର କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡକ ପାଇଲା ଦିନରୁ ତାଙ୍କର ଇଚ୍ଛା ଅଳ୍ପ ସ୍ୱଳ୍ପ ଦରମା ଦେଇ ପିଲା ଭଳିଆ ଗୋଟିଏ ରୋଷେଇ ରଖିଲେ ମା ଟିକେ ଆରାମରେ ରହିବ। ବିମଳା ଦେଇ ଶୁଣି ନିହାତି ନାରାଜ। ଚାଉଳ ଅଧସର ଫୁଟାଇ ଦେଲେ ପାଇଟି ଛିଡ଼ିଲା, ପିଲାଟା କେତେ ଦରମା ପାଇଯାଏ ଖର୍ଚ୍ଚଟା ବଢ଼ାଇ ବସିବେ। ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାର 12 ପୁରି 13 ବର୍ଷ ଚାଲିବ। ତେଣିକି 14 ଯୋଡ଼ା ବୟସ ପଶିଲେ ବାହା ମନା। ଏହି ବର୍ଷ ବିବାହ ନହେଲେ ନୁହେଁ। କରଣଙ୍କର ଝିଅ ବୋଲି ଝିଅଟାକୁ ଥୁବୁଳି କରି ଘରେ ରଖିବା ନିହାତି ନିଲଠାପଣ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ଭଲ ଭଲ ଜବାବ ଆସିଲାଣି। ବିମଳା ଦେଇଙ୍କର ତୁରନ୍ତ ଜବାବ, ନା। ଯିଏ ଯେତେ ବୁଝାଉ ଏକାର ନା। ଦିନେ ସଞ୍ଜବେଳେ ବିମଳା ଦେଇ ଅନି ପିଉସୀ ଆଉ ଶିବୁ ବାବୁଙ୍କ ପାଖରେ ବସାଇ ଆପଣା ମନ କଥା ଫିଟାଇ କହିଲେ, ଦେଖ ପିଉସୀ, ଝିଅକୁ ଜୁଆଇଁ ନେଲେ ଗଲା, ଯମ ନେଲେ ମଲା। ବଡ଼ ଲୋକ ଦେଖି ଦୂର ଦୂରାନ୍ତରକୁ ଝିଅଟାକୁ ପେଲିଦେବି, ଆଉ ତ ଆଖି ସୁଲଭ ଦେଖିପାରିବି ନାହିଁ। କର୍ଣ୍ଣକୂଳ ଯେ ଗଲା, ଏକ ମୁହାଁ ସେଇ ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କଣା ହୋଇ ମରିଯିବି। ଯେ ଏମିତି ଆଖପାଖରେ ଦେବି ଯେ ଯେମିତି ଡାକିଦେଲେ ଓ କରୁଥିବ। ଏ ତ ଗଲା ଗୋଟାଏ ବାଡ଼। ଅସଲ କଥା ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯିବାର ସ୍ୱର୍ଗରେ ଅଛନ୍ତି, ମୁଁ ନରକରେ ଖାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନରକରେ ବି ଠାବ ହେବ ନାହିଁ। ରାମହରି ବାବୁ ଚାରିଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସାଙ୍ଗରେ ଚାକିରିରେ ଢେର ଦିନ ବିତି ଯାଇଥିଲା। ନବଘନ ବାବୁଙ୍କ କୁଟୁମ୍ବ ମଧ୍ୟରେ ଭାର୍ଯ୍ୟା କମଳା ଦେଇ ଆଉ ଗୋଟିଏ ପୁଅ ଦିବାକର। ଦୁଇ ବାବୁଙ୍କ ମଧ୍ୟରେ ଯେମିତି ମନ ମିଳେଇ ଖୁବ୍ ଭାବ। ଏଣେ ଘର ଆଡ଼େ ବିମଳା ଦେଇ ଆଉ କମଳା ଦେଇଙ୍କ ମଧ୍ୟରେ ସେମିତି ମିଳାପ, ସେମିତି ଏକ ମନ। ଦୁଇ ଜଣ ଯେତେବେଳେ ଭୁଆଶୁଣି ଥିଲେ, ରୋଜ ସକାଳେ ବାରିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏ ବସି ଦାନ୍ତ ଘଷନ୍ତି। ଆଉ ଦୁଃଖ ସୁଖ କଥା, ହସି ଖୁସି କଥା, ରନ୍ଧା ବଢ଼ା କଥା, ଘର କରଣା କଥା ହୁଅନ୍ତି। ଦୋଳ ପୂର୍ଣ୍ଣିମା ଦିନ ଦୁଇ ଜଣ ଆମ୍ବ ବଉଳ ବସିଥିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, କମଳା ଦେଇ କହିଲେ, ବଉଳ, ତମର ଯେବେ ଗୋଟିଏ ଝିଅ ହେବ ମୋ ଦିବୁକୁ ଦେବ। ବିମଳା ଦେଇ କହିଲେ, ହଁ ଲୋ ବଉଳ, ଦେବି। କମଳା ଦେଇ କହିଲେ, ସତ୍ୟ? ବିମଳା ଦେଇ କହିଲେ, ସତ୍ୟ। କମଳା କହିଲେ, ସତ୍ୟ? ବିମଳା ଦେଇ କହିଲେ, ସତ୍ୟ। କମଳା କହିଲେ, ସତ୍ୟ? ବିମଳା ଦେଇ କହିଲେ, ସତ୍ୟ। ତିନି ସତ୍ୟ ଉତ୍ତରେ ଆଉ କଣ କଥା ଥାଏ? ନବଘନ ବାବୁ କମଳା ଦେଇ ଚାଲି ଯାଇଛନ୍ତି। ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଯୋଗ୍ୟ, ଇଂରାଜୀ ବି ଦି ଅକ୍ଷର ଜାଣେ, ଯୁବା ବୟସ, ଦେଖିବାକୁ ସୁନ୍ଦର। କାକଟପୁର ଜମିଦାର ଶିରସ୍ତାର ନାଏବ। ବିମଳା ଦେଇ ସେ ସତ୍ୟକୁ ହୃଦୟ ରଖି ଲେଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ, ଛେଉଣ୍ଡ ପିଲାଟିକି ଠାଏ କରିବି। ବିବାହ ହୋଇଗଲା। ଦିବାକର ଚମ୍ପା ମାଣିକ ଚୂଡ଼ା ପରି ପରମ ସୁଖରେ ଘରେ ଥାଆନ୍ତି। ଦୁଇ ଜଣଙ୍କ ମନ ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯେବେ କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଇ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର କଚେରୀ ବନ୍ଦ।
ପୁଅ ଘରେ ଅଛି। ଶିବୁ ବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ପାଖରେ ବସିଲେ। କଅଁଳେଇ କଅଁଳେଇ କହିଲେ, ଆରେ ବାପା ଶିବୁ, ଆଜିକି 5 ବରଷ ହେଲା ତୋ ସାଙ୍ଗରେ ଲାଗିଛି। କେତେ ଥର କହିଲି ଶୁଣିଲୁ ନାହିଁ। ପହିଲୁ ପହିଲୁ କହିଲୁ ପାଠ ପଢ଼ି ସାରିଲେ ବାହା ହେବୁ। ପଢ଼ା ତ ସରିଲା, ଫେର ଧରିଲୁ ଚାକିରି କଲେ ବାହାଘର ହେବ। ଚାକିରି ବି ହେଲା, କାହିଁ ବାହାଘର ନାଁ ଚର୍ଚ୍ଚା ବି ତ ନାହିଁ। ମୋର କ'ଣ ଆଉ ବଳ ବୟସ ଆସୁଛି କିରେ? ମୁଁ କ'ଣ ଆଉ କାମ ପାଇ ଟିକେ ପାରିବି ରେ? ବିଦା ମା ସିନା ବାହାଘର ଘର କାମ ପାଇଟି କରିଦେଇଗଲା, ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ଆଖିକି କିଛି ଦିଶିବ ନାହିଁ। ପାଞ୍ଚ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହପାକୁ ଲାଗିଲେ ଚମ୍ପା ଆସି ଦିଟା ସିଝାସିଝି କରିଦେଇଯାଏ। ସେ କ'ଣ ସବୁଦିନ ଆସୁଥିବ? ଯେତେ ହେଲେ ସେ ହେଲା ପର ଘରି, ତାର ଫେରେ ଘରକରଣା ଅଛି ନା, ପୁଣି ଘରକୁ ଏକୁଟିଆ। ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ଧାଇଁ ଆସେ, ନହେଲେ କ'ଣ ଆସିପାରନ୍ତା? ଆଉ ଦେଖ ତିନି ପ୍ରସ୍ତ ଘର, ମୁଁ ଗୋଟାଏ କଣରେ କେଉଁଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଘରଗୁଡ଼ାକ କେମିତିକା ଖାଁ ଖାଁ ଗୋଡ଼ାଏ। ଏଇ ଘର କ'ଣ ଥିଲା, କ'ଣ ହେଲା? ହାୟରେ ହାୟ, ମୁଁ ଆଉ କେତେ କାଳ ବଞ୍ଚି ରହିବି ରେ? ମତେ ଟିକେ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା ତୁ କ'ଣ ଆଜି ଯାଏଁ ଅଭିଆଡ଼ା ବସିଥାନ୍ତୁ? ବୁଢ଼ୀ ଆଉ କିଛି କହିପାରେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ ସଁ ସଁ କରି ନାକ ପୋଛି ପକାଉଥାନ୍ତି। ମାଙ୍କ ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ଆନି ଆଈ ଦୁଆରକୁ ଚାଲିଗଲେ। ଆନି ଆଈ ଲେଖାଯୋଖାରେ ବିମଳା ଦେଇଙ୍କର ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼ାଇଛି। ବିମଳା ଦେଇ ତାକୁ ମା ପରି ମାନନ୍ତି। ଆନି ବି ବିମଳା ଦେଇଙ୍କୁ ଝିଅ ପରି ମଣେ, ଭଲ ପାଏ, ସବୁ କଥାରେ ସାହା ହୁଏ। ଆନି ଘର ଆଉ ବିମଳା ଦେଇ ଘର ପାଚେରୀ ଲଗାଲଗି, ଦୁଆର ଭିନ୍ନ। ଆନି ଆଈ କୃଷିନାମା ଆମ୍ଭେମାନେ ପାଇନାହୁଁ। ଏଥକୁ ଉପର ପୁରୁଷର କାହାରି ପରିଚୟ ଦେବାକୁ ଅକ୍ଷମ। ବିବାହ ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାଭାଷା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତତେ ଗୋଟେ ଭଲ ସୁନ୍ଦରୀ ବୋହୂ ଆଣିଦେବି, ମାଣିଆ ବନ୍ଧି ଲୁଗାଟିଏ ପିନ୍ଧାଇବୁ ଏକା। ବୟସ ଥିବାବେଳେ ଆନି ଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ ଭାବ କରିବାକୁ ବି ଆଗ। ବୁଦ୍ଧିମତୀ, ଦରକାର ପଡ଼ିଲେ ଗୋଟିଏ ଠକ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ। ରାଣ୍ଡ ମାଇକିନିଆଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ଆଈ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ବାହାରିଲା ଦାଣ୍ଡ ଦୁଆରୁ। ରେ ବିମଳା, ରେ ମା ବିମଳା, ଡାକି ଡାକି ଯାଇ ଝିଆରୀ ପାଖରେ ବସିଲା। ଏକଥା ସେ କଥା ଦୁଇଟା କଥା ପାଦେ କହିଲା, ଆରେ ମା, ଶିବୁ କହିଛି ବାହା ହେବ। ହଁ, ଭଲ ଲୋକ ଘର ଝିଅଟିଏ ହୋଇଥିବ, ଦି ଅକ୍ଷର ପଢ଼ିଥିବ, ଏମିତିକା କନ୍ୟାଟିଏ ପାଇଲେ ବାହା ହେବ। ଶିବୁ ବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏ କଥାଟି ଝିଆରୀକୁ କହିଲେ ନାହିଁ। ଏକା ଶିବୁ ବାବୁ କିଆଁ, ସୁନ୍ଦରୀ କନ୍ୟା ବିବାହ ହେବାକୁ କାହାର ଇଚ୍ଛା ନ ବଳେ? ପାଠକ ପାଠିକା ବୋଲନ୍ତୁ ଭଲା, କଥାଟା କ'ଣ ମିଛ? ବିମଳା ଦେଇ ଆନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇ କହିଲେ, ପିଉସୀ, ତୁ ଟିକେ ଲାଗିଯା, ମୋର କିଏ ଅଛି କହିଲୁ? ବାପ ଛେଉଣ୍ଡଟି ଲାଗେ କିଏ ଧାଇଁବ? ଯାହା କରିବ ଜୁଆଇଁ ବାବୁ, ମୁଁ ତ କହିବି ନାହିଁ। ତୁ ଯା ତାଙ୍କୁ କହିବୁ, ସେ ଖୋଜା ଲୋଡ଼ା କରି ଘଟଣା କରିଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜୁଆଇଁ ବାବୁକୁ କହିବ। ଯେତେ ହେଲେ ସେଇଟା ହେଲା ପିଲା ଲୋକ, କହି ଜାଣିବ ନାହିଁ। ତୁ ଯା ତାଙ୍କୁ ବୁଝେଇ ବାଝେଇ କହିବୁ। ଦିବୁ ବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ତାଙ୍କ ସାଙ୍ଗରେ ଲାଗିଛି। ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ବୁଲି ଆସି ଘରେ ଗୋଡ଼ ଦେଇଥିବେ କି ନାହିଁ, ଚମ୍ପା ଧାଇଁ ଆସି ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, କନ୍ୟାଟିଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁ ଧାଇଁ ଗୋଟାଇ ଆଣିଲେ ହେଲା? ଚମ୍ପାଟା ଜୋକ ପରି ଲାଗି ରହିଛି। ଦିବୁ ବାବୁ ଜମିଦାର ନାଏବ, ମଫସଲରେ ଖବର ଜଣା। ପାଞ୍ଚ ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ଲୋକ ଯା ଆସ କଲେ। କଥା ପଟିଲା ନାହିଁ, ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଳିଲା, ଦୁମଦୁମପୁରରେ କନ୍ୟାଟିଏ ଘରଯୋଗ୍ୟ ହେଲାଣି। ବୟସ 17 ବରଷ ଚାଲିଛି, ବିଧବାର ଝିଅ। ବଡ଼ ଭାଇ ବଳରାମ ଦାସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶୁଣି ଶିବୁବାବୁ ଟିକିଏ ମୋଡ଼ ମୋଡ଼ ଦେଉଥିଲେ। କନ୍ୟାଟି ବଡ଼ ଲୋକର ଝିଅ ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘଟିଥାଏ? ବିବାହ କଥାଟା ଜାଣ ପ୍ରଜାପତି ଘଟସୂତ୍ର କଥା। ତାଙ୍କ ନିର୍ବନ୍ଧକୁ କିଏ ମେଣ୍ଟିବ? କନ୍ୟା ଯା ଇଶାଣରେ ଚାଉଳ ଦେଇଛି, ଧରି ବାନ୍ଧି ସେଇଠିକି ଯିବ। ଶିବୁବାବୁ ଆଖି ଫେରାଇ ଦେଖିଲେ ଆଉ କେଉଁଠି ଠିକଣା ନାହିଁ। ଏଣେ ମା ହେଲେଣି ଅଥୟ, କ'ଣ କରିବେ? ରାଜି ହୋଇଗଲେ।
ବିମଳା ଦେଇଙ୍କ ଆନନ୍ଦ ଦେଖେ କିଏ? ଭୋକିଲା ଲୋକକୁ ପେଜ ମନ୍ଦାକ କି ଅମୃତ। ବୋହୂ ବୋହୂ ଭଜି ହେଉଥିଲେ। ବୋହୂ ଠିକଣା ହେଲା। ଆଉ କଣ, ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ, ଏକାବେଳେ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ, ଭଲ ହେଲା। ଦୀପୁବାବୁ ଖବର ଆଣିଲେ, କନ୍ୟା ଦେହ ବର୍ଣ୍ଣ ଟିକିଏ କଳା, ନାମଟା ହେଉଛି ନିମା। ନାମଟା ବିଚିକିଟି ଆଜ୍ଞା। ସେଥିରେ ମଧ୍ୟ ଖବର ଆସିଲା, କନ୍ୟାର ଉପର ଦୁଇ ଭାଇ ଲାଗିଲାକୁ ବାହୁଡ଼ିଲା ବେଳେ କନ୍ୟାଟି ଜନ୍ମ ହେଲା। ମା ଦେଖିଲେ କନ୍ୟାଟି ବଡ଼ ସୁନ୍ଦର, ଚମକି ପଡ଼ିଲେ। ଉପର ଦିଓଟି ସୁନ୍ଦର ପୁଅଙ୍କୁ ଯମ ନେଇଯାଇଛି, ଏ କନ୍ୟାଟିକୁ କାଳେ ଘେନିଯିବ। ନାମ ଦେଲେ ନିମା, ଅର୍ଥାତ ନିମ ପରି ପିତା, ଯମକୁ ରୁଚିବ ନାହିଁ। ସେସବୁ କଥା ଯାଉ, ନିମା ସାଙ୍ଗରେ ଶିବର ବିବାହ ହୋଇଗଲା। ବଡ଼ ପ୍ରେମରେ ବଡ଼ ଆନନ୍ଦରେ ଶାଶୁ ବୋହୂଟିକୁ ଘରକୁ ନେଲେ। ନୂଆ ବୋହୂଟି ଘରେ ପଶିଛି, ତାକୁ ହଠାତ୍ କେମିତି କିଏ କହିବ ତୁ ଏ କାମ କର, ସେ କାମ କର। ବୋହୂଟି ଢାଙ୍କି ଢୁଙ୍କି ହୋଇ ଘରେ ବସିଥାଏ। ଚମ୍ପା ଆପଣା ଘର ବାସି ପାଇଟି ସାରି ଆସି ବୋହୂକୁ ଉଠାଏ, ସାଙ୍ଗରେ ଘେନି ଯାଇ ଗାଧୁଆ ପାଧୁଆ କରାଇ ଆଣେ। ବିମଳା ଦେଇ ରନ୍ଧା ବଢ଼ା କରି ଭାତ ପରସି ଦିଅନ୍ତି। ବୋହୂ ଖାଇ ହାତ ଧୋଇ ଶୋଇପଡ଼େ। ବିଦାମା ଆସି ଖଣ୍ଡ ଶଙ୍ଖୁଡ଼ି ବାସନ ଧୋଇ ପକାଏ। 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, କାହିଁ ବୋହୂ ତ ଗମ୍ଭୀରିରୁ ବାହାରୁ ନାହିଁ, କାମ ପାଇଟି କିଛି କରୁନାହିଁ। ଚମ୍ପା ଦିଥର ଚାରିଥର କହିଲାଣି, ବୋହୂ ଉଠ, କାମ ପାଇଟିରେ ଲାଗ, ରନ୍ଧାବଢ଼ା କର, ତୁଚ୍ଛଟା ବିଛଣାରେ ପଡ଼ିଛ କିଆଁ? ବୋହୂ ଘାଲେଇ ଦିଏ, ଶୁଣିଲା ପରି କିଛି କଥା କହେ ନାହିଁ। ମନରେ କଲା, କଣ ମା କହିଛି ମୋ ଗେରସ୍ତ ରୋଜଗାରିଆ, ମୁଁ ଏ ଘରେ ସାଆନ୍ତାଣୀ। ଏଗୁଡ଼ାକ ମୋ ଘରେ ଖାଇବେ, କାମ ପାଇଟି କରିବେ ସିନା, ମୁଁ କିଆଁ ଗତର ଖଟାଇବି? ମା ଯେତିକି ଉପଦେଶ ଦେଇଥିଲା ବୋହୂ ଭଲ କରି ମନରେ ରଖିଛି। ମା କହିଛି ଶାଶୁକୁ ଅନାଇ କଥା କହିବୁ ନାହିଁ, ଠାରି ଠାରି ଦେବୁ। ବୋହୂ ଖାଇ ବସିଥାଏ, ଭାତ କି ତିଅଣ ଲୋଡ଼ା ହେଲେ କଂସା କି ଗିନାଟା ମାଟିରେ ଠୁକ୍ ଠୁକ୍ ମାରି ଠାରିଦିଏ। ବୋହୂଟି ଟିକିଏ ଭୋକ କାଉଳି, ଭାତ ରନ୍ଧାରେ ଶାଶୁ ଟିକିଏ ଡେରି କଲେ ବୋହୂ ରୋଷେଇ ଘରକୁ ଯାଇ ହୁଁ ହୁଁ କରି ପେଟରେ ହାତ ବୁଲାଇ ଠାରିଦିଏ। ବିମଳା ଦେବୀ ବୁଝିପାରନ୍ତି ବୋହୂଟିକୁ ଭୋକ ଲାଗିଲାଣି। ଚମ୍ପା ଆଉ ସହି ପାରିଲା ନାହିଁ, ବୋହୂକୁ ବକାବକି କଲାଣି। ବୋହୂ ବି କେତେ ସହିବ, କିଆଁ ସହିବ, ସେ ଯେ ଘରର ସାଆନ୍ତାଣୀ। ପହିଲୁ ପହିଲୁ ରାଗରେ ଗୁଇଁଗାଇଁ ହେଉଥିଲା, ଏଣିକି ସାଫ ଜବାବ ଦେଲାଣି। ଦିନେ ଚମ୍ପା ଭାରି ରାଗିଯାଇ ବୋହୂକୁ ଗାଳି ଦେଲା, ବୋହୂ ବି ଗାଳି ଆରମ୍ଭ କଲା। ବିମଳା ଦେଇ ଧାଇଁ ଆସି କହିଲେ, ନାରେ ମା ଚମ୍ପା, ଛୁଆଟା ମାକୁ ଛାଡ଼ି ଆସି ମନ ଦୁଃଖରେ ଅଛି। ସବୁ କାମ ପାଇଟି ପଛେ କରିବ ଯେ, ଢୋଲ କାନ୍ଧରେ ପଡ଼ିଲେ ଆପେ ବଜାଇବ। ଚମ୍ପା କହିଲା, ନାଇଁ ମା, ଏ ବୋହୂ ଦେଖୁଛି ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ହଲଚଲ ହେବାର ନୁହେଁ। ଦିନେ ଆନି ଆଈ ନାତୁଣୀକୁ ପଚାରିଲା, କିଲୋ ଚମ୍ପା, ତୁ ତ ବୋହୂକୁ ଏତେ ବୁଝାଉଛୁ, ଏଣିକି ଉଠି କାମ ପାଇଟି କଲାଣି ନା ନାହିଁ? ଚମ୍ପା କହିଲା, ନାଇଁ ଲୋ ଆଈ, ତୁ ଯେତେ ମାଠିବୁ ମାଠ, ସେ ତ ସେଇ ଦରପୋଡ଼ା କାଠ। ରନ୍ଧା ବଢ଼ାରେ ଟିକିଏ ଉଛୁର ହେଲେ ବା ଆଉ କିଛି କଥାରେ ବୋହୂଟା ଶାଶୁ ସାଙ୍ଗରେ ଭଟଭଟ ଲଗାଇଲାଣି। ହେଲେ ବୋହୂ ତା ମା କଥା ଭୁଲି ନାହିଁ। ଶାଶୁ ମୁହଁକୁ ଚାହିଁ ଗାଳି ଦିଏ ନାହିଁ, ଓଢ଼ଣା ପଡ଼ିଥାଏ, ପଛ କରି ବରବର କରି ବକିଯାଏ। ବୋହୂର ଯେ ଏତେ ଗୁଣ ଶିବୁବାବୁ ସବୁ ଜାଣନ୍ତି ନାହିଁ। ମା ତ କିଛି କହିବେ ନାହିଁ, ଚମ୍ପା ବି କିଛି କହେ ନାହିଁ। ହେଲେ ଘର କଥା ବାବୁ କିଛି ବୁଝିପାରିବେ ନାହିଁ। ସବୁ ନ ଶୁଣନ୍ତୁ, କେତେ କେତେ କଥା ବୁଝିଲେଣି। ଏଣିକି ଚମ୍ପାକୁ ବଳେଇଲାଣି। ଭାଇଙ୍କୁ ସବୁ କଥା ନ କହିଲେ ନୁହେଁ, ଘରେ ଯେବେ କହେ ମା ଧାଇଁ ଆସି ପାଟି ବନ୍ଦ କରାଇବ, ସବୁ କଥା କୁହାଇ ଦେବ ନାହିଁ। ଦିନେ ସଞ୍ଜବେଳେ ଆନି ଆଈ ଦୁଆରେ ନାତି ନାତୁଣୀ ଆଈ ତିନିହେଁ ବସି ଢେର ବେଳ ଯାଏଁ କଣ ପରାମର୍ଶ କଲେ। ଅର୍ଥାତ ସାଧୁ ଭାଷାରେ ଲେଖାଯିବ କମିଟି ବସିଲା। ଏତେ ତୁନି ତୁନି କଥା ହେଲେ ଯେ କେହି କିଛି ଜାଣିପାରିଲେ ନାହିଁ। ଶେଷରେ ଶିବୁବାବୁ କହିଲେ, ଅର୍ଥାତ୍ ରିଜଲ୍ୟୁସନ ପାସ୍ ହେଲା, ଦେଖ ଚମ୍ପା, ଆସନ୍ତା ଶୁକ୍ରବାର କତିରୁ ସୋମବାର ଯାଏଁ ଗୁଡ୍ ଫ୍ରାଇଡେ, 4 ଦିନ କଚେରୀ ବନ୍ଦ ହେବ। ସେଇ ସମୟରେ ସବୁ କଥା ଠିକ୍ ଠିକଣା କରିବା। ଆଜି ଶୁକ୍ରବାର। ଜୁଆଇଁ ଦୀପୁବାବୁ ସକାଳୁ ଉଠି କାକଟପୁର ଜମିଦାର ଘରକୁ ଗଲେ, 2 ଦିନ ଆସିବେ ନାହିଁ। ଚମ୍ପା ଦୁଆରେ କଞ୍ଚି ଲଗାଇ ଦେଇ ମା ଘରକୁ ଅଇଲା। ଭାଇ ପିଣ୍ଡାରେ ବସିଥିଲେ। ଚମ୍ପାକୁ ଦେଖି ଟିକିଏ ହସି ଦେଇ ଦାଣ୍ଡ ପଟକୁ ଚାଲିଗଲେ। ଚମ୍ପା ଏକାବେଳକେ ବୋହୂ ବିଛଣା ପାଖକୁ ଚାଲିଗଲା। ବୋହୂର ନିଦ ଭାଙ୍ଗିଲାଣି। ତୁଚ୍ଛାଟାରେ ବିଛଣାରେ ପଡ଼ି ଏକଡ଼ ସେକଡ଼ ଗଡ଼େଇ ପଡ଼େଇ ହେଉଛି। ଚମ୍ପା ଭାରି ଖପା ହେଲା ପରି ଗର୍ଜନ କରି କହିଲା, କିଲୋ ବୋହୂ, କିମ୍ଭୀରଟା ପରି ପେଟେ ଖାଇ ବିଛଣାରେ ଗଡ଼େଇ ହେଉଛୁ, ଘରେ ପାଇଟି କରିବ କିଏ ଲୋ? ତୁ ସାଙ୍ଗରେ କ'ଣ ଗୋଟାଏ ପୋଇଲି ଆଣିଛୁ କିଲୋ? ଆଉ କ'ଣ ସମ୍ଭାଳାଯାଏ? ବୋହୂଟା ତ ସହଜରେ ଥିଲା ବଡ଼ ରାଗି, ପୁଣି ତାର ବିଶ୍ୱାସ ସେ ହେଲା ଘରେ ସାଆନ୍ତାଣୀ, ଏମାନେ କେହି ନୁହନ୍ତି। ଏଇଟା ପୁଣି ଆସି ଗାଳି ଦେବ। କୋପରେ ଧଡ଼ପଡ଼ ହୋଇ ଉଠିଲା। ଲୁଗା ଖଣ୍ଡ ସଜାଡ଼ି ପିନ୍ଧିବାକୁ ବେଳ ନାହିଁ, ମୁଣ୍ଡ ମୁକୁଳା। ଗର୍ଜନ କରି ଏକାବେଳକେ ଆରମ୍ଭ କରିଦେଲା, ପୋଇଲି ନିଆଁ ଲାଗି ଦୂର ହୋ, ମୁଁ ତ ସାଆନ୍ତାଣୀ, ତୁ କିଏ ଲୋ? ଗାଳି ଦେଉଛି ତ ଦେଉଛି, ସେଇ କଥା ସେଇ କଥା ବାର ବାର କହୁଛି। ଏଣେ ଚମ୍ପା ହସି ହସି ଯାଇ ମା ହାତରୁ ଛାଞ୍ଚୁଣିଟା ଛଡ଼ାଇ ନେଇ ଘର ପହଁରି ବସିଲା। ବିମଳା ଦେଇଙ୍କୁ କିଛି ଜଣା ନାହିଁ। କଳି ଶୁଣି ଅଥୟ ହେଲେ। କଳିକୁ ସେ ବଡ଼ ଡରନ୍ତି। କଳି ଜାଗାରୁ ପଳାନ୍ତି। ଦାଣ୍ଡରେ କେହି କଳି କଲେ କବାଟ କିଳି ପକାନ୍ତି। ବୋହୂକୁ ତୁନି କରାଇବାକୁ ଆସୁଥିଲେ ଚମ୍ପା ହାତ ଧରି ଭିଡ଼ି ଘେନିଗଲା। ବୋହୂଟା ଗର୍ଜି ଗର୍ଜି ଥକି ଯାଇ ଦୁଲ କରି ବିଛଣାରେ ପଡ଼ିଗଲା। ତେତିକି ବେଳେ ଚମ୍ପା ପାଇଟି ଛାଡ଼ି ହସି ହସି ଆସି ଖୁବ୍ ଗୋଟିଏ କ୍ରୋଧ କଲା ପରି କହିଲା, କାହିଁ ଗଲା ସେ ପୋଇଲି ନିଆଁ ଲାଗି, ଛାଞ୍ଚୁଣିରେ ତା ମୁଣ୍ଡରେ 10 ପାହାର ପିଟିବି। ଅଳପାଇସିଆ ନିଆଁ ଲଗା ତା ଭାଇକୁ ଧରି ଆଣି ଗୋଟି ଗୋଟି ଗଣି ଗଣି ତା ମୁଣ୍ଡରେ ବୋଡ଼ିଏ ଛାଞ୍ଚୁଣି ପିଟିବି। ପୁଣି ବୋହୂ ରାଗରେ ଉଠିଲା, ଚମ୍ପାକୁ ଗାଳି ଦେବାକୁ ଲାଗିଲା। ବିମଳା ଦେଇ ଧାଇଁ ଆସି କହିଲେ, ନାଇଁରେ ମା, ନାଇଁରେ, ତାକୁ ଗାଳି ଦେଇନା ରେ ମା, ତା ମା କତିରେ ନାହିଁ, ଶୁଣିଲେ କାନ୍ଦିବରେ। ଚମ୍ପା କହିଲା, ତା ମା କାନ୍ଦୁ, ଏ ନିଆଁ ଝିଅକୁ କିଆଁ ମାରି ନ ପକାଇ ଏଠିକି ପଠାଇଛି କି? ଏଇ ଛାଞ୍ଚୁଣିରେ ଏ ପୋଇଲିକୁ ମାରି ପକାଇବି। ଗୋଟିଏ ବଡ଼ ସୁନ୍ଦର ବୋହୂ ଠିକ୍ ହେଲାଣି, ଆଜି ବାହାଘର ସବୁ ଠିକ୍ ହେଇଯିବ। ଶିବୁ ବାବୁ ଦାଣ୍ଡ ପଟରେ ଥିଲେ, ଧାଇଁ ଆସି ଚମ୍ପା ହାତ ଧରି ଭିଡ଼ି ଭିଡ଼ି ନେଇ କହିଲେ, ଚାଲିଲେ ଆ ଚମ୍ପା ଆ, ମା ତାଙ୍କ ସୁନା ବୋହୂକୁ ନେଇ ଘରେ ଥାଆନ୍ତୁ, ଆମେ ଦୁଇ ଜଣ ଘରୁ ବାହାରି ଯିବା। ଦୁଇ ଜଣ ମୁହଁରେ ଲୁଗା ଦେଇ ଟିକିଏ ହସି ହସି ଦାଣ୍ଡକୁ ଚାଲି ଅଇଲେ। ବୁଢ଼ୀ ନସର ପସର ହୋଇ ପଛରେ ଧାଇଁଛନ୍ତି। ଆରେ ତୁମେମାନେ ଯାଅନି ରେ, ଆରେ ଶିବୁ, ଢେର ବେଳ ହେଲାଣି ରେ, ଚମ୍ପା ଭାତ ବସାଇଛି, ଦିଟା ଖାଇଦେଇ ଯା ରେ। ଶିବୁ, ଆଚ୍ଛା ତୁ ଏଇ ଝିଅ ରାଣ ପକା, କିଛି କହିବୁ ନାହିଁ, ନହେଲେ ଆମେ ଦୁହେଁ ଖାଇବା ପିଇବା ନାହିଁ, ଘରୁ ବାହାରି ଯିବା। ବିମଳା ଦେଇ, ମୋ ମା ରାଣ ପକାଉଛି, ଆଖି ଛୁଉଁଛି, କିଛି କହିବି ନାହିଁ। ଏଣିକି ପୁଅ ଝିଅ ଡରରେ ବିମଳା ଦେଇ କିଛି କହିପାରୁନାହାନ୍ତି, ଖାଲି ବାଡ଼ିଘର ହେଉଛନ୍ତି। ପୁଅ ଝିଅ ନଥିବା ବେଳେ ଟିକିଏ ବୋହୂ ଦୁଆରକୁ ଚାହିଁ ଦେଉଛନ୍ତି। ଚମ୍ପା ଭାତ ଗାଳି ପକାଇ ଫେର ବୋହୂର ଦୁଆରକୁ ଗଲା, ପୁଣି ଗାଳି ଆରମ୍ଭ କଲା। ଦେଖିଲା ବୋହୂର ଆଉ ଉଠିବାର ଶକ୍ତି ନାହିଁ। ବାଛୁରୀ ତତଲା ଲୁହା ଦାଗ ଦେବା ବେଳେ ଯେମିତି କଁ କଁ ଗର୍ଜେ, ସେହିପରି ଗର୍ଜୁଛି। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାଆନ୍ତାଣୀ? ନଣନ୍ଦଟା ତ ଏତେ ଗାଳି ଦେଉଛି, ମୋ ଲାଗି କେହି ପଦେ କହୁନାହିଁ, ପୁଣି ଭାଇ ଭଉଣୀ ମିଳିଗଲେଣି, କ'ଣ ସେ ପୁଣି ଆଉ ଗୋଟେ ବିଭା ହେବେ କହିଲେଣି, ମୋ ଦଶା କ'ଣ ହେବ? ଶାଶୁ ତ ପାଖ ପଶୁନାହାନ୍ତି, ମୁଁ କ'ଣ କରିବି? ତୁନି ହୋଇ ବିଛଣାରେ ପଡ଼ିଥାଏ। ବାହାରେ କ'ଣ କଥା ହେଉଛି କାନ ଡେରି ଶୁଣୁଥାଏ। ତେତିକି ବେଳେ ଚମ୍ପା ଭୋ ଭୋ କରି ଶଙ୍ଖଟାଏ ବଜାଇଦେଲା। ଆଲୋ ବାରିକିଆଣୀ, ଯା ଯା, ଦୁବ ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ଆଉ ଚିଜ ସବୁ ସଜିଲ କରି ରଖିଦେ। ଏ ବାରିକ ପୁଅ, ବଡ଼ ଘର ଝାଡ଼ି ଝୁଡ଼ି ଆସନ ପକାଇ ରଖ, ପାଣି ପୁଣା ସବୁ ଠିକ କର, କ'ଣ ଆଉ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ କ'ଣ କରିବୁ? ଭୋ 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 ଶଙ୍ଖ ବାଜିଲା। ଆରେ ସାମା, ମିଠାଇ ଥାଳିଟା ଭିତରେ ରଖିଦେ। କ'ଣ କହିଲୁ ରାଧିକା, ଦହିସର ବିଲେଇ ଖାଇଗଲା? ମଲା ଯା, ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇଙ୍କୁ ମାଙ୍କୁ ଖୁଆଇଲା। ମା କହିଲେ, ତୁ ଦିଟା ଖା। ଆଉ ବୋହୂ ପୁଅ ଉପରେ ନଜର ପଡ଼ିଗଲା। ଡରିଯାଇ କହିଲେ, ନାଇଁ ନାଇଁ, ମୁଁ କହୁଛି ଚମ୍ପା ଏକା ଖାଇବ। ଶିବୁ ବାବୁ କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ମା ବାଡ଼ି ଦୁଆରକୁ ପଳେଇଲେ। ବେଳ ବୁଡ଼ ବୁଡ଼ ହେଲାଣି। ଆନି ଆଈ ବାଡ଼ି ଖଣ୍ଡିଏ ଧରି ଅଇଲେ। ବୋହୂକୁ ଶୁଣାଇ ଶୁଣାଇ କହିଲେ, କିଲୋ ଚମ୍ପି, କଣ ହେଉଛି? ଏ ଫୁଲମାଳ ଚନ୍ଦନ ସିନ୍ଦୁର ସବୁ କଣ ହେବ? ଚମ୍ପା, ଏଇ ଦେଖୁନାହୁଁ, ଭାଇ ସାଆନ୍ତ ଆଉ ଗୋଟିଏ ବିବାହ ହେବେ ପରା, ଆଜି ମହାପ୍ରସାଦ ଉଠା ପରା। ତୁ ଯା, ସେ ଘରେ ମିଠାଇ ଦହି ଅଛି, ଆଣ ଖା। ଯା ଯା, ତତେ ବାଢ଼ି ଦେବାକୁ ମୋର ବେଳ ନାହିଁ। ଭୋ ଭୋ ଶଙ୍ଖ ବାଜିଲା, ସାଙ୍ଗେ ସାଙ୍ଗେ ହୁଳହୁଳି। ଆଈ, ଆଚ୍ଛା ନୂଆ ବୋହୂ ଆସିବ, ଏ ବୋହୂଟା କଣ କରିବ? ଚମ୍ପା, ମଲା ଯା, ଏଇଟା କି ବୋହୂ ମ? ଘର ଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ, ଏଇଥିଲାଗି ସିନା ଭାଇ ଏଇଟାକୁ ଆଣିଥିଲେ। ଏଇଟା ତ କିଛି କଲା ନାହିଁ, ବୋହୂ କଣ? ଆଈ, ଆଚ୍ଛା ଏ ବୋହୂଟା ଖାଇବ କଣ? ଚମ୍ପା, କଣ ଖାଇବ? ସେ ବୋହୂ ଖାଇଲେ ଯାହା ଛାଡ଼ିବ, ଏଟା ତ ଅଇଁଠା ଖାଇବ। ଆଈ, ଆଚ୍ଛା, ମୁଁ ଟିକେ ବୋହୂଟାକୁ ଦେଖି ଆସେ। ଚମ୍ପା, ନାଲୋ ଆଈ, ନା ନା, ତା ପାଖକୁ ଯା ନା, ସେଟା ସେମିତି ପଡ଼ି ପଡ଼ି ଉପାସରେ ମରିଯାଉ। ଚମ୍ପା ମୁରୁକି ମୁରୁକି ହସି କଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେ କହି ଆନି ଆଈ ଯେମିତି ପାଖକୁ ଯାଇଛି, ବୋହୂ ଉଠି ପଡ଼ି ବୁଢ଼ୀର ଦୁଇ ଗୋଡ଼ ଜାବୁଡ଼ି ଧରିଲା। କଥା କହିପାରୁନାହିଁ, ଗୋଡ଼ ଯୋଡ଼ାକ ଧରି ଧକେଇ ହେଉଛି। ବହୁତ କଷ୍ଟରେ କହିଲା, ଆଈ, ତାଙ୍କୁ କ ବା ଏବେ ନାହିଁ। ଆନି ଆଈ, ମୋ କଥା କଣ ସେ ଶୁଣିବ? ତୁ ତ ଘରେ କିଛି କାମ ପାଇଟି କରିବୁ ନାହିଁ, ଭାତ ରାନ୍ଧିବୁନି, ସବୁ କଥାରେ କଳି କରିବୁ। ସେଥିଲାଗି ଆଉ ଗୋଟିଏ ବୋହୂ ଆସୁଛି। ବୋହୂ କହିଲା, ମୁଁ ସବୁ କରିବି। ଆନି ଆଈ, ଆଚ୍ଛା ତୁ ଶିବୁକୁ କହ। ଆରେ ଶିବୁ, ଏଠିକି ଆ ତ, ବୋହୂ କଣ କହୁଛି ଶୁଣୁ। ଶିବୁ, ନା ନା, ମୁଁ ଯାଇପାରିବି ନାହିଁ। ଏଣେ ବୋହୂର ଯେତେ ବଳ ଆନି ଆଈର ଗୋଡ଼ ଜାବୁଡ଼ି ଧରିଛି। କେଜାଣି ଗୋଡ଼ ଯୋଡ଼ାକ ଭାଙ୍ଗି ପକାଇବ। ସେଇ ଆଈ ପଦ୍ମପାଦ ଛଡ଼ା ଯେ ବର୍ତ୍ତମାନ ନିମା ଦେଇଙ୍କର ସଂସାରରେ ଆଉ ଭରସା ନାହିଁ। ଆନି ଆଈ ପାଟି କରି, ଆରେ ଶିବୁ, ଆ ଆ, ମୋ ଗୋଡ଼କୁ ବଡ଼ କାଟିଲାଣି ରେ। ଶିବୁ ବାବୁ ଯେମିତି ପାଖକୁ ଆସିଛନ୍ତି, ଆନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରି ଦେଇ ଅଲଗା ହୋଇଗଲେ। ବୋହୂ ଭଲ କରି ସ୍ୱାମୀର ଗୋଡ଼ ଜାବୁଡ଼ି ଧଇଲା। ଗୋଡ଼ ଛାଡ଼ିଲେ ସିନା କୁଆଡ଼େ ଯିବେ? ସଂସାର ଯାକ ସବୁ ଅନ୍ଧାର, ପଦ୍ମପାଦ ଯୋଡ଼ିକ ଭରସା। ଆନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘର କାମ ପାଇଟି ସବୁ କରିବ, ତୁ ବାହା ହନା। ଶିବୁ ବାବୁ କହିଲେ, କାହିଁ ସେ ତ ଆପେ କହୁନାହିଁ। ଏହି କଥା ପଦକ ଶୁଣି ବୋହୂର ବଡ଼ ଭରସା ହୋଇଗଲାଣି। ଚଞ୍ଚଳ କହି ପକାଇଲା, ହୁଁ ହୁଁ ହୁଁ। ଶିବୁବାବୁ କହିଲେ, ମୁଁ ହୁଁ ଉଁ ବୁଝେ ନାହିଁ, ସାଫ କରି ଗୋଟି ଗୋଟି କଥା କହୁ। ଶିବୁବାବୁ ଯେମିତି କହିଲେ, ବୋହୂ ଠିକ୍ ସେମିତି ଗୋଟିଏ ଗୋଟିଏ କରି ସବୁ କଥା ଜବାବ ଦେଲା। ଶିବୁବାବୁ ତାହା ବାଦେ କହିଲେ, ଆଚ୍ଛା ଆଈ, ସେ କିଆଁ ଚମ୍ପି ସାଙ୍ଗରେ କଳି ଲଗାଇଲା? ଘଷୁ ଭୂଇଁରେ ନାକ। କିଛି ଓଜନ ନାହିଁ। ବୋହୂ ଭୂଇଁରେ ନାକ ଘଷିଲା। ଚମ୍ପା ଠିଆ ହୋଇ ହସୁଥିଲା। ବୋହୂର ନାକ ଘଷା ବେଳେ ପକାଇଲା। ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲେ, ଆଚ୍ଛା ଆଈ, ମାଙ୍କ ପାଖରେ ଏପରି କହୁ। ଗଲେ ସମସ୍ତେ ମାଙ୍କ ପାଖକୁ। ବୋହୂ ଗୋଟି ଗୋଟି କରି ସବୁ କଥା କହିଲା। ମାଟିରେ ନାକ ଘଷିବା ବେଳେ ମା ଟିକେ ଦୁଃଖ କରି କହିଲେ, ହଁ ରେ, ହେଲାଣି ରେ, ବୋହୂ ସବୁ କରିବ ରେ। ଶିବୁବାବୁ କଟମଟ କରି ଚାହିଁବାରୁ ନା ରେ ନା ନା କହି ବିମଳା ଦେଇ ବାଡ଼ିଆଡ଼କୁ ପଳାଇଲେ। ଶିବୁବାବୁ କହିଲେ, ଆଚ୍ଛା ଏଥର ଚମ୍ପା ଗୋଡ଼ ଧରୁ। ଚମ୍ପା ଧାଇଁ ଆସି ବୋହୂକୁ କୁଣ୍ଢେଇ ପକାଇଲା। ନା ନା, ଯେତେ ହେଲେ ବଡ଼ ଭାଉଜ ମା ପରି, ମୁଁ ସିନା ତା ଗୋଡ଼ ତଳେ ପଡ଼ିବି। ଚମ୍ପା ବୋହୂକୁ ଜୁହାରଟିଏ କରି କୁଣ୍ଢେଇ ପକାଇଲା। ନଣନ୍ଦ ଭାଉଜ ଦୁହେଁ ଟିକିଏ କନ୍ଦାକନ୍ଦି ହେଲେ। ଚମ୍ପା କିଆଁ କାନ୍ଦିଲା? ମାତ୍ର ସେ କାନ୍ଦିଛି। ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧ ଗିନାଏ ମାଲପା ଲଗାଇ ଦେଇ ଗାଧୋଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ମା ଭାଇଙ୍କୁ ଖୁଆଇଲା। ବୋହୂଟା ଉପାସ ଅଛି, ନିଜେ କେମିତି ଖାଆନ୍ତା? ନଣନ୍ଦ ଭାଉଜ ଏକ ସାଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଟ୍ କରି ଭୂଇଁରେ ପଡ଼ିଗଲା। ତହିଁ ଆର ଦିନ କାଉ କାଉ କରିବା ବେଳକୁ ବୋହୂ ବାସି ପାଇଟି ସାରି ବସିଛି। ଟିକିଏ ଖରା ଉଠିଲା ବେଳକୁ ଚମ୍ପା ଆସି ଦେଖିଲା ସବୁ ବାସି ପାଇଟି ସରିଲାଣି। ମନ ମଧ୍ୟରେ ଟିକିଏ ଖୁସି ହେଲା। ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହୋଇ ଗାଧେଇ ଗଲେ। ପ୍ରଥମେ ପ୍ରଥମ ବୋଉ ରାନ୍ଧି ଜାଣୁନଥିଲା। ଚମ୍ପା ଶିଖାଇ ଦେବାରୁ ଏବେ ବେଶ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ହାତରୁ ଛଡ଼ାଇ ନିଏ। ପୁଅ ଝିଅ ଡରରେ ବି ବୁଢ଼ୀ କିଛି ପାଇଟିରେ ହାତ ଦିଅନ୍ତି ନାହିଁ। ଏକ ଜାଗାରେ ବସି ବୋହୂକୁ କହି ହେଉଥାନ୍ତି। ବିମଳା ଦେଈ ଏକ ଜାଗାରେ ବସି ଦିନ ରାତି ମାଳାଟିଏ ଗଡ଼ାଉଥାନ୍ତି। କେହି ଲୋକ ଗାଁରୁ ଆସିଲେ ତା ପାଖରେ ଖାଲି ବୋହୂର ପ୍ରଶଂସା। ଦିନକୁ 20 ଥର ଯାହା ତା ପାଖରେ କହନ୍ତି, ମୋର ତ ସୁନା ବୋହୂ। ଏଇଠି ଶେଷ ହେଲା ଫକୀର ମୋହନ ସେନାପତିଙ୍କର ଗପ ସୁନା ବୋହୂ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।